ଅନୁଗୁଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଫଟୋଗ୍ରାଫର ତଥା ସ୍ଥପତି ଶକ୍ତି ପ୍ରସନ୍ନ ନନ୍ଦ କୌଣସି ଗୋଟିଏ ମୁହୂର୍ତ୍ତର ଫଟୋ ପ୍ରତ୍ୟେକଙ୍କ ଜୀବନକୁ ମଧ୍ୟ ଆନ୍ଦୋଳିତ କରିପାରେ ବୋଲି କହିଛନ୍ତି। ଅନୁଗୁଳ ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ଏହି ଦିବସର ଆୟୋଜନ କରାଯାଇଥିବା ବେଳେ ଏଥିରେ ବହୁ ବିଶିଷ୍ଟ ଫଟୋଗ୍ରାଫରମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାପାଳ ଅନିଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡ ଅଧୀନରେ ଥିବା ଗୁଣ୍ଡୁରିବାଡ଼ି ସେକ୍ସନ ଭାଗ 8 ଜଙ୍ଗଲରେ ଦୁଇ ଜଣ ଯୁବକ ବାରହା ଶିକାର କରି ମୃତ ବାରହାକୁ ଧରି ଫେରୁଥିବା ବେଳେ ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରିବା ସହ ବାରହାକୁ ମଧ୍ୟ ଜବତ କରିଛି। ଏହାସହ ମୃତ ବାରହାକୁ ବ୍ୟବଚ୍ଛେଦ କରି ପୋତା ଯାଇଥିବା କହିଛନ୍ତି ଫରେଷ୍ଟର କାହ୍ନୁଚରଣ ଖଟେଇ। ଶିକାରୀ ଯୁବକ ଶିବ ପ୍ରଧାନଙ୍କ ଘର ଗୁନାକିଆ ଓ ସୁଶାନ୍ତ ମଳିକଙ୍କ ଘର ସଲପଗୁଡ଼ା ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଦୁଇଟି ଟାଙ୍ଗିଆ ଜବତ କରାଯାଇଛି। ଜଗନ୍ନାଥ ପ୍ରସାଦର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଆୟୋଜନାରେ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ମାନସୀ ସେଠୀଙ୍କ ଅଧ୍ୟକ୍ଷତାରେ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ମେଳାର ଉଦ୍ଘାଟନ କରିଥିଲେ। ସେଠାରେ 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଲଗାଣ ବର୍ଷା ଫଳରେ ବେହାଲ ହୋଇପଡ଼ିଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ମୋଟୁ ରାସ୍ତାରେ 3 ଫୁଟର ପାଣି ଆହୁଲା ମାରୁଛି। ଗ୍ରାମକୁ ଲାଗିଥିବା ସଡ଼କ ପଥ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟାଞ୍ଚଳରେ ସେବା ତଦାରଖ କରିବାକୁ ପହଞ୍ଚିଛନ୍ତି ଦୁଇ ଜଣ ଅଧିକାରୀ। ଅନୁଗୁଳ ମାରୁଆଡ଼ି ଯୁବ ମଞ୍ଚ ଦ୍ୱାରା ଏବଂ ମାରୁଆଡ଼ି ମହିଳା ସମିତି ଆନୁକୂଲ୍ୟରେ ଏକ ନିଃଶୁଳ୍କ କ୍ୟାନ୍ସର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାର 350 ଜଣ ବ୍ୟକ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ବାରିପଦା ରାଜ୍ୟ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ଜିଲ୍ଲାର ସମସ୍ତ ଅମଲା କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲ, ବ୍ଲକ ଡିପିଓଙ୍କ ଉପରେ ନିର୍ଭର କରୁଥିବା ସାଧାରଣ ଲୋକେ, ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରେ ଧୋବଶିଳାରେ ବେଆଇନ ଭାବେ ପଥର ଭାଙ୍ଗି ସାଇକେଲରେ ବହୁଥିବା ବେଳେ ବନ ବିଭାଗ 16 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଅଭିଯୁକ୍ତମାନଙ୍କଠାରୁ କାଠ, ସାଇକେଲ, ଶାବଳ ପ୍ରଭୃତି ଜବତ କରାଯାଇଛି।